ବିନା ବୀମାରେ ଗାଡ଼ି ଚଳାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଗାମୀ ଦିନରେ ମିଳିନପାରେ ପେଟ୍ରୋଲ ଓ ଡିଜେଲ। ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ବଢ଼ିଛି ଚର୍ଚ୍ଚା। ଗାଡ଼ି ଚାଳକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆପଣଙ୍କ ଗାଡ଼ିର ଥାର୍ଡ ପାର୍ଟି ବୀମା ଅଛି ତ? ଯଦି ନାହିଁ, ତାହେଲେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। କାରଣ ଆଗାମୀ ଦିନରେ ବିନା ବୀମାରେ ଚାଲୁଥିବା ଗାଡ଼ି ପାଇଁ ବଢ଼ିପାରେ ବଡ଼ କଟକଣା। ପେଟ୍ରୋଲ ପମ୍ପକୁ ଗଲେ ମଧ୍ୟ ମିଳିନପାରେ ପେଟ୍ରୋଲ କିମ୍ବା ଡିଜେଲ। ଏଭଳି ଏକ ଚର୍ଚ୍ଚିତ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ସଡ଼କ ସୁରକ୍ଷାକୁ ଆହୁରି ମଜବୁତ କରିବା, ବିନା ବୀମାରେ ଚାଲୁଥିବା ଯାନବାହନ ଉପରେ ଅଙ୍କୁଶ ଲଗାଇବା ଏବଂ ଦୁର୍ଘଟଣା ପୀଡ଼ିତଙ୍କୁ ଠିକ୍ ସମୟରେ କ୍ଷତିପୂରଣ ମିଳିବାକୁ ସୁନିଶ୍ଚିତ କରିବା ପାଇଁ ସର୍ବୋଚ୍ଚ ଅଦାଲତ ଏହି ପ୍ରସ୍ତାବ ରଖିଛନ୍ତି। ତେବେ ଏହା କି ନୂଆ ନିୟମ? ଏବେଠାରୁ କି ତେଲ ମିଳିବ ନାହିଁ? କୋର୍ଟ ପ୍ରକୃତରେ କ'ଣ କହିଛନ୍ତି? ଏହି ରିପୋର୍ଟରେ ଜାଣନ୍ତୁ ପ୍ରତ୍ୟେକ ତଥ୍ୟ। ବୀମା ସମ୍ବନ୍ଧୀୟ ଏକ ମାମଲାର ଶୁଣାଣି ବେଳେ ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ ଦେଶରେ ବୈଧ ଥାର୍ଡ ପାର୍ଟି ବୀମା ବିନା ଚଳାଚଳ କରୁଥିବା ଗାଡ଼ିର ସଂଖ୍ୟାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। କୋର୍ଟଙ୍କ ମତରେ ଦେଶରେ ପ୍ରାୟ 56% ଗାଡ଼ି ବୈଧ ବୀମା ବିନା ଚାଲୁଛି। ଏହା କେବଳ ଆଇନର ଉଲ୍ଲଂଘନ ନୁହେଁ, ବରଂ ସଡ଼କ ସୁରକ୍ଷା ପାଇଁ ମଧ୍ୟ ବଡ଼ ବିପଦ। ଯେତେବେଳେ ଦୁର୍ଘଟଣା ଘଟେ, ସେତେବେଳେ ପୀଡ଼ିତ ବ୍ୟକ୍ତି କିମ୍ବା ତାଙ୍କ ପରିବାରର କ୍ଷତିପୂରଣ ପାଇବାରେ ଦୀର୍ଘ ସମୟ ଧରି ହଇରାଣ ହେବାକୁ ପଡ଼େ। ସେଥିପାଇଁ ଥାର୍ଡ ପାର୍ଟି ବୀମା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ଜରୁରୀ ବୋଲି ସୁପ୍ରିମକୋର୍ଟ ମତ ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଅନୁସାରେ ଆଗାମୀ ଦିନରେ ପେଟ୍ରୋଲ ପମ୍ପରେ automatic number plate recognition camera ବ୍ୟବହାର କରାଯାଇପାରେ। ଗାଡ଼ି ପମ୍ପକୁ ଆସିବା ମାତ୍ରେ କ୍ୟାମେରା ନମ୍ବର ପ୍ଲେଟ୍ ସ୍କାନ୍ କରି ବାହନ ପୋର୍ଟାଲ ଓ ଇନ୍ସୁରାନ୍ସ ଇନଫର୍ମେସନ ବ୍ୟୁରୋ ସହ ତଥ୍ୟ ମେଳ କରି ଜାଣିପାରିବ ଯେ ଗାଡ଼ିର ବୈଧ ଥାର୍ଡ ପାର୍ଟି ବୀମା ଅଛି କି ନାହିଁ। ଯଦି ବୀମା ନଥାଏ, ତେବେ ସେହି ଗାଡ଼ିକୁ ଇନ୍ଧନ ନ ଦେବା, ସ୍ୱୟଂଚାଳିତ ଭାବେ ଇ ଚାଲାଣ ଜାରି କରିବା ଏବଂ ଟ୍ରାଫିକ ପୋଲିସକୁ ତୁରନ୍ତ ସୂଚନା ପଠାଇବା ଭଳି ବ୍ୟବସ୍ଥା କରାଯାଇପାରେ। ଏହାଦ୍ୱାରା ବୀମାହୀନ ଗାଡ଼ିକୁ ସହଜରେ ଚିହ୍ନଟ କରାଯାଇପାରିବ ଏବଂ ଆଇନ ପାଳନକୁ ଆହୁରି ସୁଦୃଢ଼ କରାଯାଇପାରିବ। କେବଳ ପେଟ୍ରୋଲ ପମ୍ପରେ ଯାଞ୍ଚ ନୁହେଁ, ନୂଆ ଗାଡ଼ି କିଣିବା ସମୟରେ ଥାର୍ଡ ପାର୍ଟି ବୀମା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ମଧ୍ୟ କୋର୍ଟ ପ୍ରସ୍ତାବ ଦେଇଛନ୍ତି। ଘରୋଇ କାର୍ ପାଇଁ ବାଧ୍ୟତାମୂଳକ ଥାର୍ଡ ପାର୍ଟି ବୀମାର ଅବଧି ବଢ଼ାଇବା ଏବଂ ଦୁଇ ଚକିଆ ଯାନ ପାଇଁ ମଧ୍ୟ ଦୀର୍ଘକାଳୀନ ବୀମା ବ୍ୟବସ୍ଥାକୁ ପ୍ରଭାବଶାଳୀ କରିବାକୁ କୁହାଯାଇଛି। ଏହା ସହ ବୀମା ପଲିସିକୁ ଅଧିକ ସରଳ ଓ ସ୍ୱଚ୍ଛ କରିବା, ଗ୍ରାହକଙ୍କୁ ସ୍ପଷ୍ଟ ସୂଚନା ଦେବା ଏବଂ ସାଧାରଣ ନାଗରିକମାନେ ମଧ୍ୟ ଯେକୌଣସି ଗାଡ଼ିର ବୀମା ସ୍ଥିତି ସହଜରେ ଯାଞ୍ଚ କରିପାରିବେ, ସେଭଳି ବ୍ୟବସ୍ଥା ବିକଶିତ କରିବାକୁ କୋର୍ଟ କହିଛନ୍ତି। ଏହି ସମସ୍ତ ପ୍ରସ୍ତାବକୁ ପାଇଲଟ ପ୍ରକଳ୍ପ ଭାବେ ପରୀକ୍ଷା କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଏବଂ ଆଇଆରଡିଏଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଖବରକୁ ନେଇ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ବୀମା ନଥିଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ ବୋଲି କୌଣସି ନୂଆ ଆଇନ ଲାଗୁ ହୋଇନାହିଁ। ସୁପ୍ରିମକୋର୍ଟ କେବଳ ଏକ ପ୍ରସ୍ତାବ ଦେଇଛନ୍ତି ଏବଂ ଏହାର ବ୍ୟବହାରିକତା ଯାଞ୍ଚ କରିବାକୁ ସରକାର ଓ ସମ୍ପୃକ୍ତ ସଂସ୍ଥାକୁ କହିଛନ୍ତି। ତେଣୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ କୌଣସି ନୂଆ ନିୟମ ଲାଗୁ ହୋଇନାହିଁ। ଆଗାମୀ ଦିନରେ ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ବିନା ବୀମାରେ ଚାଲୁଥିବା ଗାଡ଼ିର ସଂଖ୍ୟା କମିବ, ସଡ଼କ ସୁରକ୍ଷା ଆହୁରି ମଜବୁତ ହେବ ଏବଂ ଦୁର୍ଘଟଣା ପୀଡ଼ିତମାନେ ଅଧିକ ସହଜରେ କ୍ଷତିପୂରଣ ପାଇପାରିବେ।